ଆଜି ଆମେ ପହଞ୍ଚୁ ରାଜଧାନୀ ଉପକଣ୍ଠ ଯାହାକି ଭୁବନେଶ୍ୱରରେ ପହଞ୍ଚୁ, ପଟିଆ ଏବଂ ନନ୍ଦନବିହାରରେ ପହଞ୍ଚୁ। ଦେଖୁଥିବେ ନନ୍ଦନବିହାରର ଦୃଶ୍ୟ ଏବଂ ଆମେ ଦେଖୁଛୁ ଯେଉଁ କମ୍ପ୍ଲେକ୍ସ ରହିଛି Z1 complex, ଯିଏକି ସାଂଘାତିକ ଅଭିଯୋଗ ଆସିଛି ଯେ ତାର ଯେଉଁ ଚାରି ଚାରିଟା ଡ଼ିଜି ରାତିରେ ଚାଲୁଛି ଏବଂ ଲାଇନ୍ ଗଲା ପରେ ଚାଲୁଛି। ଏବଂ ଏ ପାଖରେ ଦେଖୁଥିବେ ଯେଉଁ ରହିଛି କମ୍ପ୍ଲେକ୍ସ ରହିଛି, ଏଇ କମ୍ପ୍ଲେକ୍ସରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଏଠି ବାସ କରୁଛନ୍ତି, ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକି ତାଙ୍କର ରାତିରେ ଯେଉଁ ଚାଲୁଛି Z1 ଯେଉଁ ଚାଲିଛି, ଡ଼ିଜି ଚାଲିଛି, ସେ ଡିଜିରେ ଛୋଟ ଛୁଆ ରହୁଛନ୍ତି, ବୟସ୍କ ଲୋକ ମଧ୍ୟ ରହୁଛନ୍ତି, ରୋଗୀ ମଧ୍ୟ ଅଛନ୍ତି। ତାଙ୍କ ଭିତରେ ବହୁତ ରହୁଛି ଯେ ପ୍ରୋବ୍ଲେମ୍ ରହୁଛି କି ପଲ୍ୟୁସନ୍, ଯେଉଁ ଏତେ ପଲ୍ୟୁସନ୍ ହେଉଛି, ପାଇପ୍ ରହିଛି, ଯେଉଁ ପାଇପ୍ର ଯେଉଁ ଧୂଆଁ ଯାଉଛି, ଧୂଆଁ ଗଲା ପରେ ସେ ଶୋଇବା ପାଇଁ ମଧ୍ୟ ବହୁତ ଅସୁବିଧା ତାଙ୍କୁ ହେଉଛି ଏବଂ ରାତିରେ ଯେଉଁ ସାଉଣ୍ଡ ହେଉଛି, ସେ ସାଉଣ୍ଡରେ ସେ କେହି ରହିପାରୁନାହାନ୍ତି। ସାଂଘାତିକ ଅଭିଯୋଗ ଆସିଛି। ଆମେ ସିଧାସଳଖ ପହଞ୍ଚି ସେଇ Z1 ପାଖରେ, ଯାହାକି କମ୍ପ୍ଲେକ୍ସ ରହୁଛି, କିଛି ମତାମତ ନେବା। ମ୍ୟାଡ଼ାମ୍ ମାନେ ମଧ୍ୟ ରହିଛନ୍ତି, କିଛି ମତାମତ ଦେବେ କ'ଣ ହୋଇଥିଲା ତାର ଯେଉଁ ଆଗରୁ ଯେଉଁ ରହିଥିଲା, ଲାଗିନଥିଲା ଡ଼ିଜି, 4 ବର୍ଷ ପୂର୍ବେ ଲାଗିନଥିଲା, କିନ୍ତୁ ଏବେ ଯେଉଁ ଡ଼ିଜି ଚାଲୁଛି, ଚାରି ଚାରିଟା ଡ଼ିଜି ଚାଲୁଛି ଏକା ସାଙ୍ଗରେ, ରହି ଶୋଇବା ପାଇଁ ତାଙ୍କୁ ଅସୁବିଧା ହେଉଛି ଏବଂ ରୋଗୀ ଯେଉଁ ରହୁଛନ୍ତି ତାଙ୍କୁ ମଧ୍ୟ ନିଶ୍ୱାସ ନେବାକୁ ତାଙ୍କର ଅସୁବିଧା ହେଉଛି, ଅଭିଯୋଗ ଆସୁଛି। ଆମେ ସିଧାସଳଖ କିଛି କଥା ହେବା ଯେଉଁ ରହିଛନ୍ତି ଏଇ କମ୍ପ୍ଲେକ୍ସରେ, ଯେଉଁମାନେ ରହୁଛନ୍ତି, ମ୍ୟାଡ଼ାମ୍ ଯେଉଁ ରହିଛନ୍ତି, ଯେଉଁମାନେ ସାର୍ ରହୁଛନ୍ତି, ଆମକୁ ଅବଗତ କରିଥିଲେ। ଆମେ ସିଧାସଳଖ ପହଞ୍ଚିଥିଲୁ କିଛି ମତାମତ ନେବା ପାଇଁ, କ'ଣ ରହିଛି ତାର ମତାମତ, ଆସନ୍ତୁ ସିଧାସଳଖ ଶୁଣିବା।
ନାଗେଶ୍ୱର ରେସିଡେନ୍ସି ଆପାର୍ଟମେଣ୍ଟରେ ରହୁଛି। ଆମ ପାଖରେ Z1 ଗୋଟେ ଏଡ଼େ ବଡ଼ ବିଲ୍ଡିଂ କରିଛି, କିନ୍ତୁ ସେ ଯେଉଁ ଡ଼ିଜି ସେଟ୍ ଲଗେଇଛି ସେଇଟାକୁ ଆମକୁ ଜଣା ନଥିଲା। ଯଦି ପ୍ରଥମରୁ ଆମେ ଜାଣିଥାନ୍ତୁ, ହୁଏତ ଆମେ ଗୋଟେ ଷ୍ଟେ କରିଥାନ୍ତୁ, ସେ ଏତେ ଆଗକୁ ଯାଇପାରିନଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ପଲ୍ୟୁସନ୍, ଯେଉଁ ନଏଜ୍ ହେଉଛି, ସେ ନଏଜ୍ରେ ମୁଁ ବେଶୀ ବ୍ୟତିବ୍ୟସ୍ତ। ପଲ୍ୟୁସନ୍ ତ ଯାହା ଯିଏ ସମସ୍ତେ ଇନହେଲ୍ କରୁଛନ୍ତି, ଯାହାର ହେବ ଲାଇଫ୍, କିନ୍ତୁ ଏତେ ନଏଜ୍ ହେଉଛି, ସେ ନଏଜ୍ରେ ଆମେ ବହୁତ ବ୍ୟତିବ୍ୟସ୍ତ। ଆମ ବିଲ୍ଡିଂ ବି ଆସ୍ତେ ଆସ୍ତେ ରଙ୍ଗ ଖରାପ ହେଇଯିବ। ତାର ଯେଉଁ ଭାଇବ୍ରେସନ୍ ଥ୍ରିଲିଂରେ ଆମର ଯେଉଁ ଫାଟ ଆସିବ, ତାକୁ କ'ଣ Z1ର ତପନ ମହାନ୍ତି ତାକୁ ଭରିବ? ସେତେବେଳେ ଯେତେବେଳେ ଫନି ବେଳେ ସେମାନେ ଗୋଟେ ଲଗେଇଥିଲେ କ୍ରେନ୍, ତାଙ୍କର ସେ ଭାଙ୍ଗିଗଲା ବୋଲି ସେ ତାକୁ ତିଆରି କରିକି ଦେଲେ। ଯଦି ଆମର କିଛି ହାମ୍ପର ହେବ, ସେଇଟାକୁ ସେ ପେନାଲ୍ଟି ଭରିବେ ଯଦି, ତାହେଲେ ସେଇଟା ସେ କରନ୍ତୁ, ସେଥିରେ ଆମର ଆପତ୍ତି ନାହିଁ।
ଏଥିରେ କେମିତି କ'ଣ ଆପଣଙ୍କର ବୃଦ୍ଧ ଲୋକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ,
ମୁଁ ବି ଗୋଟେ ବୟସ୍କ ଲୋକ, ମୁଁ ଗୋଟେ BP patient. ମୋତେ ବି ଭଲ ଲାଗୁନି ନଏଜ୍, ମୁଁ ଶୋଇପାରୁନି। ମୋର ଯଦି କିଛି ଦେହ ଖରାପ ହେବ, ସେଥିପାଇଁ ଦାୟୀ କିଏ?
ପିଲାମାନେ ପାଠ ପଢ଼ା
ପିଲାମାନେ ପାଠ ପଢ଼ିବା ପାଇଁ ଇନହେଲ୍ କରୁଛୁ ଆମେ, ଯେଉଁ ତାର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଆମେ ଯେଉଁ ଇନହେଲ୍ କରୁଛୁ, ଆମର ଯେଉଁ ଦେହ ପା ହେବ, ସେଥିପାଇଁ କ'ଣ କରିବ? ଆମର ତ କେହି କିଛି ନାହିଁ। ଆମେ ତ ପୋଲିସ କମ୍ପ୍ଲେନ୍ ଦେଇଥିଲୁ, କିନ୍ତୁ କିଛି କେହି ଶୁଣିଲେନି, ତାକୁ ଷ୍ଟେ କଲେନି, କିଛି ବି ହେଲାନି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ଏଇଠୁ ଉଠୁ, ଏଇଟା ଉଠି ସେ ଅଲଗା ଜାଗାରେ କେଉଁଠି ତାଙ୍କର ବସାନ୍ତୁ। ଏଇଟା ହେଉଛି ପରମାନେଣ୍ଟ ସଲ୍ୟୁସନ୍। ଆଉ ଯେ କହିବେ ଯେ ଆମେ ଏହାର ସାଇଲେନ୍ସର ଲଗେଇବୁ, ସାଉଣ୍ଡ କମ୍ କରିବୁ, ଉପରକୁ ହାଇଟ୍ କରି ତାର ଧୂଆଁ ଏଇଟା କରିବୁ, ଏସବୁ ବାଜେ କଥା, ଏସବୁ କିଛି ନୁହେଁ। ଏଇଟାକୁ ସେ ମାନେ ପରମାନେଣ୍ଟ ସେଟା ଉଠେଇ ଦିଅନ୍ତୁ।
କୁମାର ମହାନ୍ତି, ମୁଁ ନାଗେଶ୍ୱର ରେସିଡେନ୍ସି ୱେଲଫେୟାର ଆସୋସିଏସନ ପ୍ରେସିଡେଣ୍ଟ। ତ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆପଣମାନେ ଏଠି ଆସିଲେ। ଆଟଲିଷ୍ଟ ଏଇ ଯେଉଁ କ୍ରିଟିକାଲ ଇସ୍ୟୁ ଅଛି, ଯେଉଁଟା ଆମେ ନିୟର ବାଇ ଆମ ନେଇବରିଂ ସୋସାଇଟି ଅଛି, Z1 society, ତାର ଜେନେରେଟର ଯେଉଁ ଚାଲିଛି, ତା ଯୋଗୁଁ ଏଠି ବହୁତ ପଲ୍ୟୁସନ୍ ହେଉଛି, not only smoke pollution but noise pollution also. ତ ଏଇ ଯେଉଁ ନଏଜ୍ ପଲ୍ୟୁସନ୍ ଯୋଗୁଁ ଏଠି ଆଖପାଖରେ ଯେଉଁ ଆମ ଏଚ୍ ବ୍ଲକ୍ ଅଛି, ସେ ଏଚ୍ ବ୍ଲକ୍ର ଲୋକମାନେ ରହିପାରୁନାହାନ୍ତି। ସେମାନେ ଦିନ ରାତି ନିଜର କବାଟ ଝରକା ବନ୍ଦ କରି ରହୁଛନ୍ତି, ପିଲା ହୁଅନ୍ତୁ କି ଏଜେଡ଼ ଲୋକ ହୁଅନ୍ତୁ, ପେସେଣ୍ଟ ହୁଅନ୍ତୁ। ଆମେ ଜାଣୁଛୁ ରିସେଣ୍ଟଲି କରୋନା ଯୋଗୁଁ ଅଲରେଡ଼ି ସମ୍ଭବ ମଣିଷର ଇଣ୍ଟରନାଲ୍ ଇମ୍ୟୁନିଟି ଡାଉନ୍ ହେଇସାରିଛି। ତା ସାମ୍ନାରେ ଏଠି 500 କେଭିର ଚାରିଟା ଡ଼ିଜି, ତାର ଯେଉଁ ଏକ୍ଜଷ୍ଟ ପାଇପ୍ସ ଗୁଡ଼ାକ ସ୍ମୋକ୍ ପୁରା ଆମ ଟାୱାର ଭିତରେ ପଶୁଛି। ଏପଟେ H, E, F, G, H, I ସବୁ ବ୍ଲକ୍ ଅଛି, ସେଠି ପୁରା ସ୍ମୋକ୍ ଯାଉଛି। ତ ସେଟା ବଡ଼ ଇନଡିସେଣ୍ଟ ଜିନିଷ। ଏଇ ଜିନିଷ ଗତ 2-3 ମାସରେ ଜେନେରେଟର ଅପରେସନାଲ୍ ହେଉଛି। ସପ୍ତାହେ ଆଗରୁ ଆମେ ଦେଖୁଥିଲୁ ଜେନେରେଟର ପୁରା 7-8 ଘଣ୍ଟା ଯାଏଁ ଚାଲୁଥିଲା। ତ ଏଇସବୁ କେସ୍ରେ ଏଠି ସର୍ଭାଇଭ୍ କରିବା ବହୁତ ଡିଫିକଲ୍ଟ ହେଇଗଲା ଲୋକମାନଙ୍କ ପାଇଁ। ସୋସାଇଟି ତରଫରୁ ଆମେମାନେ ବହୁତ ଆଟେମ୍ପ୍ଟ ନେଲୁ। ଆମେମାନେ ଯାଇକି ଆମର police station, Infocity police station ଯାଇକି ସେଠି ବି ଦେଖା କରି କମ୍ପ୍ଲେନ୍ ଦେଇଥିଲୁ। ସେଠି ପୋଲିସ ଇନଚାର୍ଜ କହିଥିଲେ ଯେ ହଁ, ଆମେ Z1ର ବିଲ୍ଡର ଆଉ ତାଙ୍କ ସୋସାଇଟି ସହିତ କଥାବାର୍ତ୍ତା ହେବୁ। ତାପରଠୁ ଏ ମାସେରୁ ଅଧିକା ହେଇଗଲାଣି, ଏବେ ଯାଏଁ କୌଣସି ଆଖି ଦେଖାଣିଆ ଚେଞ୍ଜେସ୍ କିଛି ହେଇନି। ଆଜି ସକାଳେ ବି ଏକା ସାଙ୍ଗରେ ତିନିଟା ଡ଼ିଜି ସେଟ୍ ଚାଲିଥିଲା, ସ୍ମୋକ୍ ସବୁ ବାହାରିଥିଲା। ତ ଯେମିତି ଆପଣ ଦେଖିଲେ, ଆମର ଯେଉଁମାନେ ଏଫେକ୍ଟେଡ଼ ଅଛନ୍ତି, ଲେଡ଼ିସ୍ ମାନେ, ଜେଣ୍ଟସ୍, ଓଲ୍ଡ ଏଜ୍ ଲୋକମାନେ, ସେମାନେ ସମସ୍ତଙ୍କର ଭ୍ୟୁ ଯେ ଡ଼ିଜି ସେଟ୍ର ଲୋକେସନ୍ ଉଠିଯାଉ। ଏଇଟା ବି ସତ କଥା, ଯେଉଁ ଡ଼ିଜି ସେଟ୍ର ଲୋକେସନଟା ସିଲେକ୍ସନ୍ କରାଯାଇଛି, ତା ଚାରିପାଖରେ ଆପଣ ଦେଖିବେ ପୁରା ହାଉସିଂ ସୋସାଇଟି ଅଛି, ଘର ଗୁଡ଼ାକ ଅଛି, not society, ଘର ଗୁଡ଼ାକ ଅଛି 15-20 ମିଟର ଭିସିନିଟି ଭିତରେ, ଯେଉଁଟାକି ମତଲବ ଜମା ହେବା କଥା ନୁହେଁ। ତ ତାଙ୍କ କ୍ୟାମ୍ପସରେ ଅଲଗା ଜାଗା ଅଛି, ରେଲୱେ ସାଇଡ଼୍ ସେପଟେ ବ୍ଲାଙ୍କ ଏରିଆରେ ସେଠି ଲଗାନ୍ତୁ, କିନ୍ତୁ ଏଠି ନ ଲଗାଇବାଟା ବେଟର୍।
So that people can easily survive here. ଆଉ ଆମମାନଙ୍କ ଘର ବି ଆପଣ ଦେଖିବେ ହାଇ, ଆମର ଯେଉଁ ରୋଡ଼ରୁ ଆମେ 1 କିଲୋମିଟର ନେଇଛୁ, we can have a peaceful and decent atmosphere, but ଏଇଠି ଦେଖିଲା ବେଳକୁ ଆମ ନାକ ପାଖରେ ଆଣିକି ପଏଜନସ୍ ଗ୍ୟାସ୍ ଛାଡ଼ୁଛି, ଯେଉଁଟା ଟଲରେଟ୍ ନୁହେଁ। ତ ଯଦି ଏଟା ପୋଲିସ ତରଫରୁ କିଛି ଆକ୍ସନ୍ ନ ନିଆଯାଏ କିମ୍ବା ବିଲ୍ଡର ଯଦି ନିଜ ଆଡ଼ୁ କିଛି ନ କରନ୍ତି, ଆମେ ଅଲରେଡ଼ି ଆମ ପିଟିସନ୍ ରେଡ଼ି କରୁଛୁ। ଆମେ ଏଡିଏମ୍କୁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ, ଇଭିନ୍ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କୁ, ଆମର ବିଏମ୍ସିକୁ ମଧ୍ୟ ଆପ୍ରୋଚ୍ କରିବୁ ଯେ ଆମେ ରିକ୍ୱେଷ୍ଟ କରୁ ସେମାନେ ଆସି ଏହାର ପରମାନେଣ୍ଟ ସଲ୍ୟୁସନ୍ କିଛି କରନ୍ତୁ ବୋଲି।
17 जनवरी में मैं नागेश्वर में I block में आया जब, तब ये Z1 का ये जो प्रॉपर्टी है, ये शुरू नहीं हुआ था। मेरा सामने में ये Z1 का प्रॉपर्टी शुरू हुआ। मैं पावर प्लांट में इंजीनियर में काम किया के रिटायर किया। मेरा लग रहा है ये जो चार तो जो 500 KVA का ଡ଼ିଜି सेट का अप्रूवल लिया, ये शायद वो लोग डाटा व इम्प्रेशन अप्रूवल का डाटा सब सप्रेस करके लिया, नहीं तो ये परमिशन हो नहीं सकता था। तो मेरा लगता है कि पॉल्यूशन कंट्रोल बोर्ड से और बीएमसी से अगर प्रॉपर इंस्पेक्शन किया, वो लोग इसको ऑर्डर देगा ये चारों को हटाने के लिए।
ଠିକ୍।
ମୋର ନାଁ ମନୋଜ କୁମାର ନାୟକ, ମୁଁ ଏଇ ନାଗେଶ୍ୱର ରେସିଡେନ୍ସିର ବାସିନ୍ଦା।
କ'ଣ କହିବେ, କ'ଣ ସମସ୍ୟା ହେଉଛି ଆପଣଙ୍କୁ ଏଇ ଯେଉଁ Z1ର?
ଦେଖନ୍ତୁ, ନର୍ମାଲି ବର୍ତ୍ତମାନ ସମୟରେ Z1ର ନୂଆ ପ୍ରୋଜେକ୍ଟ ପାଇଁ ଆମମାନଙ୍କର ଏଠି ବସବାସ କରୁଥିବା ପ୍ରତ୍ୟେକଟି ସିନିୟର ସିଟିଜେନ୍ ମାନେ ବହୁତ ଆଫେକ୍ଟେଡ଼ ହେଉଛନ୍ତି, ଯେଉଁଥିପାଇଁ ବାରମ୍ବାର ବାରମ୍ବାର ସେମାନେ ସୋସାଇଟିରେ କମ୍ପ୍ଲେନ୍ ଦେବା ପରେ ସୋସାଇଟି ତରଫରୁ ବହୁତ ସାରା ଇନିସିଏଟିଭ୍ ନିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସୁଫଳ ଆମକୁ ମିଳୁନି। ତ ଯେଉଁଥିପାଇଁ ଏଠି ଆମର ଛୋଟ ପିଲାମାନେ ହୁଅନ୍ତୁ, ଇଭିନ୍ ଏଇ ବ୍ଲକରେ ଦୁଇ ଜଣ ପ୍ରେଗନେଣ୍ଟ ଲେଡ଼ି ମଧ୍ୟ ଅଛନ୍ତି, ଯେଉଁମାନେ କି ସିଭିଅର ମାତ୍ରାରେ ଆଫେକ୍ଟେଡ଼ ହେଇଥିଲେ ଆଉ ମଧ୍ୟରେ ହସ୍ପିଟାଲାଇଜ୍ ମଧ୍ୟ ହେଇଥିଲେ। ତ ମୁଁ ରିକ୍ୱେଷ୍ଟ କରିବି, ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ଆମର ଇଏ ସୋସାଇଟି ଭିତରେ ବସବାସ କରୁଥିବା ପ୍ରତ୍ୟେକଟି ସିନିୟର ସିଟିଜେନ୍ ଆଉ ଛୋଟ ପିଲାମାନେ ଗୋଟେ ହେଲ୍ଦି ଆଟମୋସ୍ଫିୟର ଭିତରେ ନିଜର ଲାଇଫକୁ ଅତିବାହିତ କରିପାରନ୍ତି।
Thank you.
ମୁଁ ଗାୟତ୍ରୀ ଆଚାର୍ଯ୍ୟ, ନାଗେଶ୍ୱର ରେସିଡେନ୍ସିରେ ରହୁଛି। ଆମର Z1 ଏଇ ଯେଉଁ ଯେତେବେଳେ ଜେନେରେଟର ଚାଲୁଛି, ସେତେବେଳେ ପ୍ରବଳ ଭାବରେ ଧୂଆଁ ହେବା ଫଳରେ ଆମକୁ ଘରର ୱିଣ୍ଡୋ, ଡୋର୍ ଆଉ ବାଲକୋନିର ବି ଡୋର୍ ସବୁକିଛି ବନ୍ଦ କରିକି ରଖିବାକୁ ପଡ଼ୁଛି, ଯାହାଫଳରେ କି ଆମେ ମାନେ ଘର ଭିତରେ ରହିପାରୁନୁ। ଆଉ ଖୋଲା କଲା ବେଳେ ବି ଏତେ ସ୍ମୋକ୍ ବି ଯାଉଛି, ଏତେ ଧୂଆଁ ଯାଉଛି, ଯାହାଫଳରେ କି ଘର ଭିତରେ ରହି ହେଉନି। ଆଉ ତାଙ୍କର ଯେଉଁ ଚାରି ଚାରିଟା ଯେତେବେଳେ ଜେନେରେଟର ଚାଲୁଛି, ସେତେବେଳେ ଇଏ ପୁରା ଜାଗାଟା ବି ପୁରା ଭାଇବ୍ରେସନ୍ ହେଉଛି, ଯାହାଫଳରେ କି ବହୁତ ନଏଜ୍ ବି ହେଉଛି। ପିଲାମାନେ, ଏଜେଡ୍ ପର୍ସନ୍, ଏମାନଙ୍କୁ ନେଇକି ରହିବା ଆମ ପକ୍ଷରେ ବହୁତ ଡିଫିକଲ୍ଟ ହେଉଛି। ତେଣୁକରି କିଛି ନା କିଛି ସେମାନଙ୍କ ପରିପ୍ରେକ୍ଷୀରେ କିଛି ଆକ୍ସନ୍ ନିଆଯାଉ, ଯାହାଫଳରେ କି ଅନ୍ୟମାନେ ଯେଉଁ ଆମର ଏଇ ସୋସାଇଟିରେ ଯେଉଁମାନେ ସମସ୍ତେ ଅଛନ୍ତି, ବୟସ୍କ ଲୋକ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଆମେମାନେ ହଉ, ଆମେମାନେ ଏଫେକ୍ଟ ନ ହଉ ଆ ଦ୍ୱାରା। କାରଣ ବହୁତ କିଛି ପଏଜନ୍ ବି ପିଲାମାନଙ୍କ ଭିତରକୁ ଯାଉଛି। ଆଉ ବୟସ୍କ ଲୋକମାନେ ବି, ବିଶେଷ କରି ଯେଉଁମାନେ ପେସେଣ୍ଟ ବି ଏଠି ବି ରହୁଛନ୍ତି, ମାନେ ଦେହ ଖରାପ ରହୁଛି, ପେସେଣ୍ଟ ବି ଅଛନ୍ତି, ସେମାନେ ବହୁତ ଆଫେକ୍ଟେଡ଼ ଆ ଦ୍ୱାରା ହେଉଛନ୍ତି।
ସମସ୍ୟା କେତେ ଦିନ ହେଲାଣି?
ଆକ୍ଚୁଆଲି ଏଇଟା 2 ମାସ 2.5 ମାସ ହେବ ଏଇଟା ତାଙ୍କର ଷ୍ଟାର୍ଟ ହେଲାଣି କି ଆମମାନେ 2 ମାସ ହେବ ଏଇ ଜିନିଷ ଚାଲିଛି। ଆମେ ପୁଲିସ ଷ୍ଟେସନରେ ବି କମ୍ପ୍ଲେନ୍ ବି ଦେଇଛୁ, ଆମର ପେପର ୱାଇଜ୍ କମ୍ପ୍ଲେନ୍, ଆପ୍ଲିକେସନ୍ ବଗେରା ସବୁ କିଛି ଦେଇଛୁ। ଯଦି ଆ ପରିପ୍ରେକ୍ଷୀରେ କିଛି ଆକ୍ସନ୍ ନିଆଯାଏ, ଆମେମାନେ ବହୁତ ଉପକୃତ ହେବୁ ଆଉ ସମସ୍ତେ ବହୁତ ଭଲରେ ରହିବେ।